ବରଗଡ଼ ସୋହେଲାରେ ବିଜେପି ନେତାଙ୍କୁ ଆକ୍ରମଣ ଘଟଣା, ପୋଲିସ କହିଲା କୌଣସି ପଲିଟିକାଲ ଲିଙ୍କ ନାହିଁ। ସେପଟେ ବିଜେଡି ବିଜେପି ମୁହାଁମୁହିଁ। କଟକ ବାଙ୍କି ଅଞ୍ଚଳରୁ ନିଖୋଜ ଶିଶୁର ମୃତଦେହ ଠାବ ଘଟଣା, ମୃତଦେହକୁ ଧରି ବନରକ୍ଷୀଙ୍କ ଅଫିସ ସାମ୍ନାରେ ଉତ୍ତ୍ୟକ୍ତ ଲୋକଙ୍କ ଆନ୍ଦୋଳନ, କ୍ଷତିପୂରଣ ସହିତ ମାଙ୍କଡ଼ ଘଉଡ଼ାଇବାକୁ ଦାବି। କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଲୋକାର୍ପଣ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯାନବାହନ ପାର୍କିଂ ସହିତ ରହିଛି ଅତ୍ୟାଧୁନିକ ସୁବିଧା। କଟକରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା ମଧୁସୂଦନ ସେତୁ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଲସ୍କରର ମୋଷ୍ଟ ୱାଣ୍ଟେଡ୍ ଟପ୍ କମାଣ୍ଡର ସମେତ ଟଳି ପଡ଼ିଲେ 8 ଆତଙ୍କବାଦୀ। ଜଣେ ଆତଙ୍କବାଦୀର ଆତ୍ମସମର୍ପଣ, 4 ଯବାନ ଆହତ। ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ମାମଲାରେ 3 ଜଣଙ୍କୁ ଗିରଫ କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ମୋବାଇଲରେ ଫଟୋ ଉଠାଇ କୋଚିଂ ସେଣ୍ଟର ମାଲିକଙ୍କୁ ପଠାଇଥିଲେ 2 ଶିକ୍ଷକ। ଏବଂ ଆଜି ଉତ୍କଳ ଦିବସ, ସ୍ୱତନ୍ତ୍ର ଓଡ଼ିଶା ଗଠନର ସଂଘର୍ଷ ଗାଥାକୁ ମନେ ପକାଉଛନ୍ତି ସାରା ଓଡ଼ିଶାବାସୀ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି।